ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏକଥା ଜାଣୁ ଯେ ମନୁଷ୍ୟ ସବୁ ସମୟରେ ନିଜର ସୁବିଧା ଓ ନିଜର ଲାଭ ବିଷୟ ଚିନ୍ତା କରିଥାଏ। ସେହି ମନୋଭାବ ନେଇ ଫାରୁସୀମାନେ ଯୀଶୁଙ୍କୁ ପ୍ରଶ୍ନ କଲେ ଯେ ଆପଣା ସ୍ତ୍ରୀକୁ ପରିତ୍ୟାଗ କରିବା କ'ଣ ନ୍ୟାୟସଙ୍ଗତ? ଏହି ପ୍ରଶ୍ନରେ ସେମାନଙ୍କ ମନରେ ସରଳତା ନଥିଲା। ସେମାନେ ବ୍ୟବସ୍ଥାକୁ ନିଜ ସୁବିଧା ଅନୁଯାୟୀ ବ୍ୟବହାର କରିବାକୁ ଚାହୁଁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ କ'ଣ ଆମ ସୁବିଧା ଅନୁଯାୟୀ ବ୍ୟବସ୍ଥାକୁ ବ୍ୟବହାର କରୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ବିଶେଷ ଧନ୍ୟବାଦୀ। ଆଜିର ଆଲୋଚନାରେ ଲକ୍ଷ୍ୟ କରିବା ଯେ ପ୍ରଭୁ ଯୀଶୁ ମନୁଷ୍ୟ ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଶିକ୍ଷା ଦେଉଛନ୍ତି। ପ୍ରଭୁ ଯୀଶୁ ଯେଉଁ ସ୍ଥାନକୁ ଯାଉଥିଲେ, ହଜାର ହଜାର ଲୋକ ତାଙ୍କ ଶିକ୍ଷା ଶୁଣିବା ପାଇଁ ଆସୁଥିଲେ। ଏପରି ଲୋକମାନେ ମଧ୍ୟ ଥିଲେ ଯେଉଁମାନେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ। ଆମେ ଏକଥା ଜାଣୁ ଯେ ମନୁଷ୍ୟ ସବୁ ସମୟରେ ନିଜର ସୁବିଧା ଓ ନିଜର ଲାଭ ବିଷୟ ଚିନ୍ତା କରିଥାଏ। ସେହି ମନୋଭାବ ନେଇ ଫାରୁସୀମାନେ ଯୀଶୁଙ୍କୁ ପ୍ରଶ୍ନ କଲେ, ଆପଣା ସ୍ତ୍ରୀକୁ ପରିତ୍ୟାଗ କରିବା କ'ଣ ପୁରୁଷ ପକ୍ଷରେ ନ୍ୟାୟସଙ୍ଗତ? ଏହି ପ୍ରଶ୍ନରେ ସେମାନଙ୍କ ମନର ସରଳତା ନଥିଲା। ସେମାନେ ବ୍ୟବସ୍ଥାକୁ ନିଜର ସୁବିଧା ଅନୁଯାୟୀ ବ୍ୟବହାର କରିବାକୁ ଚାହୁଁଥିଲେ। ଏଣୁ ତ୍ୟାଗପତ୍ର ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଥିବା ଲକ୍ଷ୍ୟ କରୁ। ସେହିପରି ସେ ସମୟରେ ଶିଶୁମାନଙ୍କୁ ଅଧିକ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ପ୍ରଭୁ ଯୀଶୁ ଏ କଥା କହିଲେ, ଆମ ଅନ୍ତରରେ ଯଦି ଆମେ ଶିଶୁର ସ୍ୱଭାବ ଧାରଣ ନ କରୁ, ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା ନାହିଁ। ପ୍ରଭୁ ଯୀଶୁ ଆଜିର ଶିକ୍ଷାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି, ତାହା ହେଲା ଆମେ ଆମ ଜୀବନରେ କାହାକୁ ଗୁରୁତ୍ୱ ଦେଉଛୁ? କ୍ଷୟଣୀୟ ବିଷୟକୁ ଅଧିକ ଗୁରୁତ୍ୱ ଦେଉଛୁ ଅବା ଅନନ୍ତକାଳୀନ ବିଷୟକୁ ଅଧିକ ଗୁରୁତ୍ୱ ଦେଉଛୁ? ଯଦି ଆମେ କ୍ଷୟଣୀୟ ବିଷୟ ପଛରେ ଦୌଡ଼ୁଛୁ, ତେବେ ଅନନ୍ତ ଆଶୀର୍ବାଦକୁ ହରାଇ ବସିବା। ଆଜିର ଆଲୋଚନାରେ ଏ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଆସନ୍ତୁ, ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ସାକ୍ଷୀ ହେବୁ ଆମେ ସେଇ କ୍ରୁଶର, ଧୈର୍ଯ୍ୟ ଦେଇ ପ୍ରଭୁ ଶକତି ଜଗା। ସାକ୍ଷୀ ହେବୁ ଆମେ ସେଇ କ୍ରୁଶର, ଧୈର୍ଯ୍ୟ ଦେଇ ପ୍ରଭୁ ଶକତି ଜଗା। ପାପ ଅନ୍ଧକାର ଏଇ ଜଗତର, ପାପ ଅନ୍ଧକାର ଏଇ ଜଗତର ହୋଇଯିବ ଦୂର। ଆହେ ଜଗଦୀଶ୍ୱର, କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର। ଆହେ ପରମେଶ୍ୱର, କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାର୍କ ସୁସମାଚାରର 3 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ତେବେ ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ବିଶ୍ରାମବାର ବିଷୟ ନେଇ କିଛି ଆଲୋଚନା କରିଥିଲୁ ଓ ଆଜି ମଧ୍ୟ ଆମେ ଏହି 3 ପର୍ବରେ ତହିଁର କ୍ରମଶଃ ଦେଖିବା, ଯାହାକି ଶେଷରେ ସେହି ଧାର୍ମିକ ନେତାମାନଙ୍କ ସହିତ ଯୀଶୁଙ୍କର ସମ୍ପର୍କକୁ ବିଚ୍ଛିନ୍ନ କରିଥିଲା। ଯୀଶୁ ଯେ ଅନେକ ଲୋକଙ୍କୁ ସୁସ୍ଥତା ଦେଇଥିଲେ ତାହା ମଧ୍ୟ ଏହି ପର୍ବରୁ ସ୍ପଷ୍ଟ ଜଣାଯାଏ। ତେବେ ଆମେ ଏହି ପର୍ବର ପ୍ରତ୍ୟେକଟି ପଦକୁ ଅଧ୍ୟୟନ କରିବାକୁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ଘଟଣା ଉପରେ ଟିକେ ଦୃଷ୍ଟି ଦେବା। ଦେଖନ୍ତୁ, 3 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ପରେ ସେ ପୁନର୍ବାର ସମାଜ ଗୃହରେ ପ୍ରବେଶ କଲେ। ସେଠାରେ ଜଣେ ଲୋକ ଥିଲା, ତାହାର ଗୋଟିଏ ହାତ ଶୁଖିଯାଇଥିଲା। ଆଉ ସେ ତାହାକୁ କେଜାଣି ବିଶ୍ରାମବାରରେ ସୁସ୍ଥ କରିବେ ଏହା ଦେଖିବା ପାଇଁ ସେମାନେ ତାହାଙ୍କୁ ଲକ୍ଷ୍ୟ କରି ରହିଲେ, ଯେପରି ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ସେହି ଶୁଷ୍କହସ୍ତ ମନୁଷ୍ୟକୁ କ'ଣ ଜାଣିଶୁଣି ସେଠାରେ ରଖାଯାଇଥିଲା? ମୁଁ ଭାବୁଛି ହଁ, ତାହାକୁ ଫାରୁସୀମାନେ ସେହି ସମାଜଗୃହ ମଧ୍ୟରେ ରଖୁଥିଲେ, ଯେପରି ଯୀଶୁ ତାହାକୁ ବିଶ୍ରାମବାରରେ ସେହି ସମାଜଗୃହ ମଧ୍ୟରେ ସୁସ୍ଥ କରିବା ଦ୍ୱାରା ସେମାନେ ତାହାଙ୍କୁ ବିଶ୍ରାମବାରର ବିଧି ଲଙ୍ଘନ କରିବା ଦୋଷରେ ଦୋଷାରୋପ କରିପାରନ୍ତି। ଲକ୍ଷ୍ୟ କରନ୍ତୁ, ଯୀଶୁ ସେମାନଙ୍କ ମନର ଭାବନା ଜାଣି କ'ଣ କରିବା ପାଇଁ ଯାଉଅଛନ୍ତି। 3 ପଦରୁ 6 ପଦ ମଧ୍ୟରେ ଲେଖା ଅଛି, ସେଥିରେ ଯେଉଁ ଲୋକର ହାତ ଶୁଖିଯାଇଥିଲା ତାହାକୁ ସେ କହିଲେ, ଆସ ମଝିରେ ଠିଆ ହୁଅ। ପୁଣି ସେ ସେମାନଙ୍କୁ କହିଲେ, ବିଶ୍ରାମବାରରେ କ'ଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ପ୍ରାଣ ରକ୍ଷା କରିବା ନା ବିନାଶ କରିବା? କିନ୍ତୁ ସେମାନେ ନିରୁତ୍ତର ହୋଇ ରହିଲେ। ସେଥିରେ ସେ ସେମାନଙ୍କ ହୃଦୟର ଜଡ଼ତା ସକାଶେ ଦୁଃଖିତ ହୋଇ କ୍ରୋଧରେ ଚାରିଆଡ଼େ ସେମାନଙ୍କ ପ୍ରତି ଦୃଷ୍ଟିପାତ କରି ସେହି ଲୋକକୁ କହିଲେ, ହାତ ବଢ଼ାଅ। ସେ ଆପଣା ହାତ ବଢ଼ାଇଲା, ଆଉ ତାହା ପୁଣି ଭଲ ହୋଇଗଲା। ତହିଁରେ ଫାରସୀମାନେ ବାହାରି ଯାଇ ତାହାଙ୍କୁ ବିନାଶ କରିବା ନିମନ୍ତେ ତାହାଙ୍କ ବିରୁଦ୍ଧରେ ସେହିକ୍ଷଣି ହେରୋଦୀୟମାନଙ୍କ ସହିତ ମନ୍ତ୍ରଣା କରିବାକୁ ଲାଗିଲେ। ଦେଖନ୍ତୁ, ସେ ସେହି ଲୋକକୁ ଡାକି ମଝିରେ ଠିଆ କରାଇ ତାହାକୁ କହୁଛନ୍ତି, ହାତ ବଢ଼ାଅ। ଓ ସେ ଆପଣା ହାତ ବଢ଼ାଇବାରୁ ତାହାର ହାତ ଭଲ ହୋଇଗଲା। କିନ୍ତୁ ସେ ଫାରୁସୀମାନଙ୍କ ମନର ଚିନ୍ତା ଜାଣି ସେମାନଙ୍କୁ ପ୍ରଶ୍ନ କରୁଛନ୍ତି, ବିଶ୍ରାମବାରରେ କ'ଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ପ୍ରାଣ ରକ୍ଷା କରିବା ନା ବିନାଶ କରିବା? କିନ୍ତୁ ସେମାନେ ନିରୁତ୍ତର ହୋଇ ରହିଲେ, କାରଣ ସେମାନେ ଜାଣିଥିଲେ ଯେ ଯଦି ସେମାନେ ଯୀଶୁଙ୍କର ଏହି ପ୍ରଶ୍ନର ଉତ୍ତର ଦିଅନ୍ତି ତାହେଲେ ସେମାନେ ସମସ୍ୟାରେ ପଡ଼ିବେ ଓ ସେମାନେ ଦୋଷୀ ବୋଲି ପ୍ରମାଣିତ ହେବେ। ତେଣୁ ସେମାନେ ନିରୁତ୍ତର ହୋଇ ରହିବାରୁ ଯୀଶୁ ସେହି ଲୋକକୁ ବିଶ୍ରାମବାରରେ ସେହି ସମାଜଗୃହ ମଧ୍ୟରେ ସୁସ୍ଥ କଲେ। କାରଣ ବିଶ୍ରାମବାର ମନୁଷ୍ୟ ନିମନ୍ତେ ହୋଇଅଛି, କିନ୍ତୁ ମନୁଷ୍ୟ ବିଶ୍ରାମବାର ନିମନ୍ତେ ହୋଇନାହିଁ। ତାଛଡ଼ା ପ୍ରଭୁ ଯୀଶୁ ନିଜେ ସେହି ବିଶ୍ରାମବାରର ପ୍ରଭୁ ଥିଲେ। ତେଣୁ ବିଶ୍ରାମବାରଠାରୁ ମନୁଷ୍ୟର ଜୀବନ ଅତି ବହୁମୂଲ୍ୟ ଓ ବିଶ୍ରାମବାରରେ ଜଣେ ମନୁଷ୍ୟକୁ ସୁସ୍ଥ କରିବା ଦ୍ୱାରା ଯୀଶୁ କିଛି ଭୁଲ କରିନଥିଲେ। ତାଛଡ଼ା ସେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ନିମନ୍ତେ କିଛି କରିନଥିଲେ, ମାତ୍ର ଅନ୍ୟର ଉପକାର ନିମନ୍ତେ। ତେଣୁ ସେ ବିଶ୍ରାମବାରରେ ସେହି ଲୋକକୁ ସୁସ୍ଥ କରିବା ଦ୍ୱାରା ବିଶ୍ରାମବାରର ବିଧିକୁ ଲଙ୍ଘନ କରିନଥିଲେ, ବରଂ ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରିଥିଲେ। କାରଣ ସେ ଭଲ କରିଥିଲେ ଓ ଜଣେ ଲୋକକୁ ବିନାଶରୁ ଉଦ୍ଧାର କରିଥିଲେ। କିନ୍ତୁ ଏଠାରେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ, ସେହି ଲୋକଟି ତାହାର ହାତ ଯୀଶୁଙ୍କ ଆଡ଼କୁ ବଢ଼ାଇବା ଦ୍ୱାରା ସୁସ୍ଥତା ପାଇଥିଲା। ଏହି ହାତ ବଢ଼ାଇବା ମଧ୍ୟରେ ଆମେ କେତେକ ଚମତ୍କାର ବିଷୟ ଲକ୍ଷ୍ୟ କରିପାରିବା। ପ୍ରଥମତଃ ତାହାର ଯୀଶୁଙ୍କ ପ୍ରତି ଦୃଢ଼ ବିଶ୍ୱାସ, ଦ୍ୱିତୀୟତଃ ବାଧ୍ୟତା, ତୃତୀୟତଃ ହସ୍ତ ବଢ଼ାଇବା। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ହସ୍ତ ଶୁଷ୍କ ହୋଇପାରିଥାଏ କିମ୍ବା ଆମେ ପ୍ରଭୁଙ୍କ ନିମନ୍ତେ କିଛି କରିପାରିନାହୁଁ, ମାତ୍ର ଆମେ ଯେଉଁ ମୁହୂର୍ତ୍ତରେ ଆମର ହସ୍ତ ପ୍ରଭୁ ଯୀଶୁଙ୍କ ଆଡ଼କୁ ବଢ଼ାଇବା ଓ ତାହାଙ୍କ ନିମନ୍ତେ ଦୃଢ଼ ପଦକ୍ଷେପ ନେବା, ସେତେବେଳେ ସେ ଆମମାନଙ୍କ ଦୁର୍ବଳ ହସ୍ତକୁ ସବଳ କରିବେ ଓ ଆମମାନଙ୍କ ହସ୍ତ ଦ୍ୱାରା ତାହାଙ୍କର ମହତ୍ ଅଭିମତକୁ ସଫଳ କରିବେ। କିନ୍ତୁ ଆମେ ବିଶ୍ୱାସର ସହିତ ଆମର ହସ୍ତ ତାହାଙ୍କ ଆଡ଼କୁ ବଢ଼ାଇବାକୁ ହେବ। କିନ୍ତୁ ଆପଣ ଦେଖନ୍ତୁ, ଏହା ଦେଖି ଫାରୁସୀମାନେ ଖୁସି ହେବା ପରିବର୍ତ୍ତେ ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦୀୟମାନଙ୍କ ସହିତ ମନ୍ତ୍ରଣା କଲେ। ଏହା ହିଁ ଥିଲା ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ସେମାନଙ୍କର ପ୍ରଥମ ପଦକ୍ଷେପ। ଏହି ହେରୋଦୀୟମାନେ ଜିହୁଦୀମାନଙ୍କ ପ୍ରଭାବରେ ପ୍ରଭାବିତ ହୋଇଥିଲେ ଓ ସେମାନେ ରାଜନୈତିକ ଦଳର ଲୋକ ଥିଲେ, ଯେଉଁମାନେ କି ନୂତନ ନିୟମ ସମୟରେ ଗ୍ରୀକ୍ ପ୍ରଥା ଓ ରୋମୀୟ ବ୍ୟବସ୍ଥାର ସପକ୍ଷ ଥିଲେ ଓ ସେମାନେ ଯୀଶୁଙ୍କୁ ରାଜା ରୂପେ ଗ୍ରହଣ କରିବାକୁ ଅନିଚ୍ଛୁକ ଥିଲେ ଓ ତାହାଙ୍କର ପ୍ରତିରୋଧ କରୁଥିଲେ। ତେଣୁ ଏହି ଫାରୁସୀମାନେ ହେରୋଦୀୟମାନଙ୍କ ସହିତ ମିଶି ଯୀଶୁଙ୍କୁ ବିନାଶ କରିବାକୁ ଚେଷ୍ଟା କରୁଥିଲେ। ପ୍ରିୟ ବନ୍ଧୁ, ଆପଣ କେଉଁ ଦଳର ଅନ୍ତର୍ଭୁକ୍ତ ତାହା ମୁଁ ଜାଣେ ନା, ମାତ୍ର ଆପଣ ଯଦି ଆଜି ପ୍ରଭୁ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ନିମନ୍ତେ ଅନିଚ୍ଛୁକ ଓ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଛଘୁଞ୍ଚା ଦିଅନ୍ତି, ତାହେଲେ ଆପଣ ସେହି ଫାରୁସି ଓ ହେରୋଦୀୟମାନଙ୍କ ଦଳର ଅନ୍ତର୍ଭୁକ୍ତ। ନାଇଁ ଯଦି ଆପଣ ସମସ୍ତ ପ୍ରକାରର ପ୍ରତିବନ୍ଧକ ସତ୍ତ୍ୱେ ପ୍ରଭୁ ଯୀଶୁଙ୍କ ପ୍ରତି ବିଶ୍ୱାସର ସହିତ ହସ୍ତ ବଢ଼ାନ୍ତି, ତାହେଲେ ଆପଣ ଉଦ୍ଧାର ପାଇବେ ଓ ସେ ଆପଣଙ୍କ ହସ୍ତକୁ ସବଳ କରି ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିବେ ଓ ତାହାଙ୍କର ଅଭିମତ ଆପଣଙ୍କ ଜୀବନ ମଧ୍ୟ ଦେଇ ସଫଳ ହୋଇପାରିବ। ଏହାପରେ 7 ପଦରୁ 12 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁଛୁ ଯେ ଯୀଶୁ ଆଉ ଏକ ବିପଦର ସମ୍ମୁଖୀନ ହେବାକୁ ଯାଉଅଛନ୍ତି। ତାହା ଫାରୁସି ବା ଧାର୍ମିକ ନେତାମାନଙ୍କ ଆଡ଼ୁ ନୁହେଁ, ମାତ୍ର ମହାଜନତାଙ୍କର ଭିଡ଼। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି। ଏଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଅନ୍ତର ହୋଇ ସମୁଦ୍ର କୂଳକୁ ବାହାରିଗଲେ। ପୁଣି ଗାଲିଲିରୁ ମହାଜନତା ତାହାଙ୍କର ପଶ୍ଚାତ ଗମନ କଲେ। ଆଉ ଜିହୁଦା, ଜିରୁସାଲମ, ଇଦୋମ, ଜର୍ଦ୍ଦନର ଅପରପାର୍ଶ୍ୱ, ପୁଣି ସୋର ଓ ସିଦୋନର ଚତୁର୍ଦ୍ଦିଗରୁ ମହାଜନତା ତାହାଙ୍କ ସମସ୍ତ କର୍ମର କଥା ଶୁଣି ତାହାଙ୍କ ନିକଟକୁ ଆସିଲେ। ସେତେବେଳେ ଭିଡ଼ ସକାଶେ ଲୋକସମୂହ ଯେପରି ତାହାଙ୍କ ଉପରେ ମାଡ଼ି ନ ପଡ଼ନ୍ତି, ଏଥିପାଇଁ ସେ ଆପଣା ଶିଷ୍ୟମାନଙ୍କୁ ତାହାଙ୍କ ନିମନ୍ତେ ଗୋଟିଏ ସାନ ନାହା ନିକଟରେ ପ୍ରସ୍ତୁତ ରଖିବାକୁ କହିଲେ। କାରଣ ସେ ଅନେକ ଲୋକଙ୍କୁ ସୁସ୍ଥ କରିବାରୁ ପୀଡ଼ିତମାନେ ସମସ୍ତେ ତାହାଙ୍କୁ ସ୍ପର୍ଶ କରିବା ନିମନ୍ତେ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ଆଉ ଅଶୁଚି ଆତ୍ମାଗୁଡ଼ାକ ଯେତେବେଳେ ତାହାଙ୍କୁ ଦେଖୁଥିଲେ, ସେମାନେ ତାହାଙ୍କ ସମ୍ମୁଖରେ ପଡ଼ି ଚିତ୍କାର କରି କହୁଥିଲେ, ତୁମେ ଈଶ୍ୱରଙ୍କ ପୁତ୍ର। ସେଥିରେ ତାହାଙ୍କୁ ପ୍ରକାଶ ନ କରିବା ପାଇଁ ସେ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଲେ। ଆପଣ ଲକ୍ଷ୍ୟ କରନ୍ତୁ, ଲୋକମାନେ ବିଭିନ୍ନ ସ୍ଥାନରୁ ତାହାଙ୍କ ନିକଟକୁ ଆସି ତାହାଙ୍କର ପଛେ ପଛେ ଚାଲୁଥିଲେ। କିନ୍ତୁ ପ୍ରଭୁ ଯୀଶୁ କୌଶଳ କ୍ରମେ ସେମାନଙ୍କଠାରୁ ଦୂରେଇ ରହିଥିଲେ। କାରଣ ସେ କହନ୍ତି, ମୋର ସମୟ ଏପର୍ଯ୍ୟନ୍ତ ଆସିନାହିଁ, ଯାହାକି ଆମେ ଯୋହନ 2 ପର୍ବର 4 ପଦରେ ଦେଖିବାକୁ ପାରିବା। କିନ୍ତୁ ଆପଣ ପରେ ଦେଖିବାକୁ ପାରିବେ ଯେ ସେ ସେହି ଜିରୁସାଲାମରେ ସମସ୍ତ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହୋଇ ତହିଁର ମୁକାବିଲା କରିଥିଲେ। କିନ୍ତୁ ବର୍ତ୍ତମାନ ସେ ନିଜକୁ ଦୂରେଇ ରଖିବାକୁ ଚାହାନ୍ତି, କାରଣ ତାହାଙ୍କର ସମୟ ଆସି ଉପସ୍ଥିତ ହୋଇନଥିଲା। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେହି ମହାଜନତା ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ, କାରଣ ସେ ଅନେକ ଲୋକଙ୍କୁ ସୁସ୍ଥ କରିବାରୁ ଅନେକ ପୀଡ଼ିତମାନେ ତାହାଙ୍କୁ ସ୍ପର୍ଶ କରିବା ନିମନ୍ତେ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ ଓ ସେ ଅନେକଙ୍କୁ ମଧ୍ୟ ସୁସ୍ଥ କରୁଥିଲେ। କାରଣ ଆପଣ ଜାଣିଥିବେ ଯେ ମନୁଷ୍ୟର ଆବଶ୍ୟକତାର ବିଷୟ ଅନେକ କିଛି ଅଛି। ମନୁଷ୍ୟ ଜଣକର ସାହାଯ୍ୟ ଆଶା କରେ, ଆଉ ତାହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ପୂରଣ କରିପାରନ୍ତି। କାରଣ ସେ ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବାକୁ ଓ ଅନେକଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦେବାକୁ ଆସିଥିଲେ। ଏଠାରେ ଆମେ ଆଉ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରୁଅଛୁ ଯେ ଅଶୁଚି ଆତ୍ମାଗୁଡ଼ାକ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଚିହ୍ନି ପାରୁଥିଲେ, ମାତ୍ର ସେ ସେମାନଙ୍କର ସାକ୍ଷ୍ୟକୁ ଚାହୁଁନଥିଲେ। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ଅନେକ ସ୍ଥାନରେ ଏହି ଶୟତାନର ପୂଜା ଚାଲିଅଛି। ଅନେକ ଏହି ମନ୍ଦ ଆତ୍ମାଗୁଡ଼ିକୁ ପୂଜା କରନ୍ତି, ମାତ୍ର ଏହି ମନ୍ଦ ଆତ୍ମା ବା ଅଶୁଚି ଆତ୍ମାଗୁଡ଼ିକ ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଚିହ୍ନି ପାରୁଥିଲେ। ସେମାନେ ତାହାଙ୍କୁ ଦେଖି ଭୟ କରୁଥିଲେ ଓ ସେମାନେ ତାହାଙ୍କ ସମ୍ମୁଖରେ ନତମସ୍ତକ ହେଉଥିଲେ। ଏଥିରୁ ଆପଣ ତାହାଙ୍କର ବାସ୍ତବ ଶକ୍ତିର ପରିଚୟ ପାଇପାରୁଥିବେ। କିନ୍ତୁ ଗୋଟିଏ ଚମତ୍କାର ବିଷୟ ହେଉଛି, ସେ ସେହି ସାକ୍ଷ୍ୟ ଅଶୁଚି ଆତ୍ମାମାନଙ୍କ ମୁଖ ଦ୍ୱାରା ଶୁଣିବାକୁ ଚାହୁଁନଥିଲେ, ମାତ୍ର ତାହାଙ୍କର ଲୋକମାନଙ୍କ ମୁଖରୁ ଶୁଣିବାକୁ ଚାହୁଁଥିଲେ। କିନ୍ତୁ ଦୁଃଖର ବିଷୟ, ତାଙ୍କର ଲୋକମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ କି ତାହାଙ୍କୁ ଗ୍ରହଣ କରିପାରିଲେ ନାହିଁ। ସେମାନଙ୍କର ଜୀବନ ଏହି ଅଶୁଚି ଆତ୍ମାମାନଙ୍କଠାରୁ ଆହୁରି ଭୟଙ୍କର ଥିଲା। ଆସନ୍ତୁ ଏହାପରେ ସେହି 12 ଜଣ ପ୍ରେରିତଙ୍କୁ ମନୋନୀତ କରିବାରେ ଓ ସେମାନଙ୍କୁ ପ୍ରଚାର କାର୍ଯ୍ୟରେ ପ୍ରେରଣ କରିବାରେ ଈଶ୍ୱରଙ୍କର ଯେଉଁ ସାର୍ବଭୌମ ଉଦ୍ଦେଶ୍ୟ ଥିଲା ତାହା ଲକ୍ଷ୍ୟ କରିବା। ପ୍ରଭୁ ଯୀଶୁ ଏଠାରେ କିପରି ସେହି 12 ଜଣ ଶିଷ୍ୟଙ୍କୁ ମନୋନୀତ କରି ପ୍ରେରିତ ପଦରେ ନିଯୁକ୍ତି ଦେଉଅଛନ୍ତି ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 13 ପଦରୁ 19 ପଦରେ ଏହିପରି ଲେଖା ଅଛି, ସେ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ, ଆଉ ସେମାନେ ଭୂତ ଛଡ଼ାଇବାକୁ ଅଧିକାର ପାଇବେ। ସେ ଏହି 12 ଜଣଙ୍କୁ ନିଯୁକ୍ତ କଲେ, ଯଥା ସିମୋନ, ଯାହାଙ୍କୁ ସେ ପିତର ବୋଲି ଉପନାମ ଦେଲେ, ଜେବଦୀଙ୍କ ପୁତ୍ର ଜାକୁବ ଓ ତାହାଙ୍କ ଭ୍ରାତା ଯୋହନ, ଯେଉଁମାନଙ୍କୁ ସେ ବିନେରିଗୋସ୍ ଅର୍ଥାତ୍ ମେଘନାଦର ପୁତ୍ର ବୋଲି ଉପନାମ ଦେଲେ, ଆନ୍ଦ୍ରିୟ, ଫିଲିପ, ବର୍ଥଲମି, ମାଥିଉ, ଥୋମା, ଆଲଫିଙ୍କ ପୁତ୍ର ଜାକୁବ, ଥଦିୟ, କିଣାନୀୟ ସିମୋନ, ପୁଣି ଇସ୍କାରିୟୋତୀୟ ଜିହୁଦା, ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ଏଠାରେ ଏକ ଚମତ୍କାର ବିଷୟ ଆପଣ ଲକ୍ଷ୍ୟ କରିବେ। ପ୍ରଭୁ ଯୀଶୁ ମନୋନୟନ କରନ୍ତି। ଆମେ ପସନ୍ଦ କରିପାରୁ ବା ନ କରିପାରୁ, ଆମେ ଇଚ୍ଛା କରିପାରୁ ବା ନ କରିପାରୁ, ମାତ୍ର ସେ ଆମମାନଙ୍କୁ ମନୋନୀତ କରନ୍ତି।
ସେଥିପାଇଁ ଯୋହନ 15 ପର୍ବର 16 ପଦରେ ଏହିପରି ଲେଖା ଅଛି, ତୁମ୍ଭେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ଆଉ ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥିନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି। ପ୍ରିୟ ବନ୍ଧୁ, ଈଶ୍ୱର ଆପଣଙ୍କୁ ଉଦ୍ଧାର କରିଅଛନ୍ତି। ସେ ଆପଣଙ୍କୁ ମନୋନୀତ କରିଅଛନ୍ତି, ଆଉ ସେ ଚାହାନ୍ତି ଆମେ ଯେପରି ତାହାଙ୍କ ନିମନ୍ତେ ଫଳ ଉତ୍ପନ୍ନ କରୁ। ପ୍ରଭୁ ଯୀଶୁ ତାହା ହିଁ ଏଠାରେ ପ୍ରକାଶ କରନ୍ତି ଓ ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କର ଆହ୍ୱାନ କ୍ରମେ ତାହାଙ୍କର ଅନୁଗମନ କଲେ। କିନ୍ତୁ ଏହା ଥିଲା ଶିଷ୍ୟମାନଙ୍କ ପ୍ରତି ଯୀଶୁଙ୍କର ଅନ୍ତିମ ଆହ୍ୱାନ। ଏଠାରେ ସେମାନେ ପ୍ରକୃତରେ ପ୍ରେରିତ ପଦରେ ଅଭିଷିକ୍ତ ହୋଇ ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରିତ ହେଲେ। ମାର୍କ ଏଠାରେ ଏହି ବିଷୟ ନେଇ ସବିଶେଷ ବିବରଣୀ ପ୍ରଦାନ କରନ୍ତି ନାହିଁ, ମାତ୍ର ମାଥ୍ୟୁ ତାହାଙ୍କ ସୁସମାଚାରରେ 10 ପର୍ବର 5 ପଦରୁ 42 ପଦରେ ସେହି ସମୟର ସମ୍ବାଦ ଓ ସେହି ପ୍ରଚାରର ପ୍ରଣାଳୀ ବା ଧାରା ବିଷୟ ନେଇ ସବିଶେଷ ବିବରଣୀ ପ୍ରଦାନ କରନ୍ତି। ତେବେ ଏଠାରେ 16 ପଦରୁ 19 ପଦ ମଧ୍ୟରେ ସେହି ପ୍ରେରିତମାନଙ୍କ ଅର୍ଥାତ୍ ଦ୍ୱାଦଶ ଶିଷ୍ୟମାନଙ୍କ ନାମ ଉଲ୍ଲେଖ ହୋଇଅଛି। ଆପଣ ଏହାକୁ ଘରେ ନିଜର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ପାଠ କରିନେବେ ଓ ସେହି ନାମଗୁଡ଼ିକ ମଧ୍ୟ ମୁଖସ୍ଥ କରିନେବେ। ଯଦି ନାହିଁ, ତାହେଲେ ଆମ ନିକଟକୁ ପତ୍ର ଲେଖି ଜଣାଇଲେ ସେହି ଦ୍ୱାଦଶ ଶିଷ୍ୟଙ୍କର ନାମ ଆମେ ପତ୍ର ଦ୍ୱାରା ଲେଖି ଜଣାଇବାକୁ ଚେଷ୍ଟା କରିବୁ। ଏହାପରେ 20ରୁ 30 ପଦରେ ମାର୍କ ଜଣାଇବାକୁ ଚାହାନ୍ତି ଯେ ଯୀଶୁ କିପରି ତାହାଙ୍କର ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ ଓ ଶାସ୍ତ୍ରୀମାନେ କିପରି ତାହାଙ୍କୁ ନିନ୍ଦାର ପାତ୍ର କରିବା ନିମନ୍ତେ ତାହାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମିଥ୍ୟା ଅପବାଦ ଆଣୁଥିଲେ। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ପରେ ସେ ଘରକୁ ଆସିଲେ। ପୁନର୍ବାର ଲୋକସମୂହର ଏତେ ସମାଗମ ହେଲା ଯେ ସେମାନେ ଭୋଜନ ସୁଦ୍ଧା କରିପାରିଲେ ନାହିଁ। ତାହାଙ୍କ ଆତ୍ମୀୟମାନେ ଏହା ଶୁଣି ତାହାଙ୍କୁ ଧରି ନେଇଯିବାକୁ ବାହାରି ଆସିଲେ, କାରଣ ସେମାନେ କହିଲେ, ତାହାଙ୍କର ମତିଭ୍ରମ ହେଲାଣି। ଆଉ ଜେରୁସାଲାମରୁ ଆସିଥିବା ଶାସ୍ତ୍ରୀମାନେ କହିଲେ, ଏହାକୁ ବାଲଜିବୁଲ ଲାଗିଛି, ପୁଣି ଭୂତପତିର ସାହାଯ୍ୟରେ ସେ ଭୂତ ଛଡ଼ାଏ। ଏଥିରେ ସେ ସେମାନଙ୍କୁ ପାଖକୁ ଡାକି ଦୃଷ୍ଟାନ୍ତ କଥାରେ ସେମାନଙ୍କୁ କହିଲେ, ଶୟତାନ କି ପ୍ରକାରେ ଶୟତାନକୁ ଛଡ଼ାଇପାରେ? ଯଦି କୌଣସି ରାଜ୍ୟ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତେବେ ସେହି ରାଜ୍ୟ ସ୍ଥିର ହୋଇ ରହିପାରେ ନାହିଁ। ପୁଣି ଯଦି କୌଣସି ଗୃହ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତେବେ ସେହି ଗୃହ ସ୍ଥିର ହୋଇ ରହିପାରିବ ନାହିଁ। ସେହି ପ୍ରକାରେ ଶୟତାନ ଯଦି ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠିଲାଣି, ତେବେ ସେ ସ୍ଥିର ହୋଇ ରହିପାରେ ନାହିଁ, କିନ୍ତୁ ତାହାର ସର୍ବନାଶ ଘଟିଲାଣି। ମାତ୍ର କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ ତାହାର ଗୃହରେ ପ୍ରବେଶ କରି ତାହାର ଅସ୍ତ୍ରଶସ୍ତ୍ର ସବୁ ଲୁଣ୍ଠନ କରିପାରେ ନାହିଁ। ତାହାକୁ ଆଗେ ବାନ୍ଧିଲେ ସିନା ସେ ତାହାର ଗୃହ ଲୁଣ୍ଠନ କରିବ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମନୁଷ୍ୟ ସନ୍ତାନମାନଙ୍କର ସମସ୍ତ ପାପ ଓ ସେମାନେ ଯେତେ ନିନ୍ଦା କଥା କହି ଈଶ୍ୱର ନିନ୍ଦା କରନ୍ତି, ସେ ସମସ୍ତ କ୍ଷମା କରାଯିବ। କିନ୍ତୁ ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହେ, ତାହାର କୌଣସି କାଳେ ହିଁ କ୍ଷମା ନାହିଁ, ମାତ୍ର ସେ ଅନନ୍ତ ପାପରେ ଦୋଷୀ ଅଟେ। ତାହାକୁ ଅଶୁଚି ଆତ୍ମା ଲାଗିଛି, ଏହା ସେମାନେ କହିବାରୁ ସେ ଏହି କଥା କହିଲେ। ଦେଖନ୍ତୁ, ଏଠାରେ ମୁଁ କେତେକ ମୁଖ୍ୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ସେମାନେ ଯୀଶୁଙ୍କୁ କହନ୍ତି ଯେ ସେ ଭୂତପତି ବାଲଜିବୁଲ ସାହାଯ୍ୟରେ ଭୂତ ଛଡ଼ାଏ, କାରଣ ପ୍ରଭୁ ଯୀଶୁ ଅନେକ ଅଶୁଚି ଆତ୍ମାମାନଙ୍କୁ ଛଡ଼ାଉଥିଲେ, କିନ୍ତୁ ସେ ବାଲଜିବୁଲ ଅର୍ଥାତ୍ ଭୂତପତିର ସାହାଯ୍ୟରେ ତାହା ଛଡ଼ାଇ ନଥିଲେ। କାରଣ ତାହା ହୋଇଥିଲେ ଭୂତ ବା ଅଶୁଚି ଆତ୍ମାମାନେ ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରିନଥାନ୍ତେ। ତେଣୁକରି ଯୀଶୁ ସେମାନଙ୍କୁ ଉତ୍ତର ଦିଅନ୍ତି, ଶୟତାନ କେବେ ହେଲେ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠିପାରେ ନାହିଁ, କାରଣ ତାହେଲେ ତାହାର ରାଜ୍ୟ ବିଭକ୍ତ ହୋଇଯିବ ଓ ସେ ନିଜେ ନିଜ ବିରୁଦ୍ଧରେ ଯିବ। ପ୍ରଭୁ ଯୀଶୁ ଏଠାରେ କହିବାକୁ ଚାହାନ୍ତି ଯେ ସେ ଭୂତପତିର ସାହାଯ୍ୟରେ ଭୂତ ଛଡ଼ାଉନାହାନ୍ତି, କାରଣ ଶୟତାନ କେବେ ହେଲେ ଆପଣା ବିରୁଦ୍ଧରେ ଛିଡ଼ା ହୋଇପାରିବ ନାହିଁ। ମାତ୍ର ଏହା ହେଉଛି ଈଶ୍ୱରଙ୍କ ଶକ୍ତି, ଯାହାକି ଶୟତାନ ବିରୁଦ୍ଧରେ ଛିଡ଼ା ହୁଏ ଓ ଶୟତାନର କାର୍ଯ୍ୟକୁ ପ୍ରତିରୋଧ କରେ। କିନ୍ତୁ ଏଠାରେ ପ୍ରଭୁ ଯୀଶୁ ଗୋଟିଏ ମହାନ ବିଷୟ ପ୍ରକାଶ କରନ୍ତି, ତାହା ହେଉଛି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ଓ ସେହି ପାପର କୌଣସି କାଳ ହିଁ କ୍ଷମା ନାହିଁ। ତେବେ ଏହାର ପ୍ରକୃତ ଅର୍ଥ କ'ଣ? ପ୍ରଭୁ ଯୀଶୁ ତ ସମସ୍ତ ପାପରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ କ୍ରୁଶୀୟ ମୃତ୍ୟୁବରଣ କଲେ। କିନ୍ତୁ ଏଠାରେ ଏପରି କ'ଣ ଲେଖାଯାଏ ଯେ ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହେ, ତାହାର କୌଣସି କାଳ ହିଁ କ୍ଷମା ନାହିଁ? କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏପରି କୌଣସି ପାପ ନାହିଁ ଯାହାକି କ୍ଷମଣୀୟ ନୁହେଁ ବା ପ୍ରଭୁ ଯୀଶୁ ତହିଁରୁ ଆମକୁ ଉଦ୍ଧାର କରିପାରିବେ ନାହିଁ, କାରଣ ସେ ଆମମାନଙ୍କୁ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଆମମାନଙ୍କର ଅନ୍ତର ମଧ୍ୟରେ ପ୍ରତିରୋଧ କରୁ, ସେତେବେଳେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆମମାନଙ୍କର ଅନ୍ତର ମଧ୍ୟରେ ସାଧିତ ହୋଇପାରେ ନାହିଁ।
କି ଆମ ହୃଦୟରେ ପାପର ହୃଦବୋଧ ଜାତ ହୁଏ ନାହିଁ। ଫଳତଃ ଆମମାନଙ୍କ ଜୀବନରେ ଅନୁତାପ ଦେଖାଯାଏ ନାହିଁ କି ଆମେ ପାପରୁ ମନ ପରିବର୍ତ୍ତନ କରିବା ନିମନ୍ତେ ଚେଷ୍ଟା କରିନଥାଉ। ଫଳତଃ ଆମେ ପାପରୁ ଉଦ୍ଧାର ପାଇପାରିନଥାଉ। ଓ ଯେପର୍ଯ୍ୟନ୍ତ ଆମେ ସେହିପରି ନିଜର ହୃଦୟକୁ କଠିନ କରି ରଖିଥାଉ ଓ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ପ୍ରତିରୋଧ କରି ଚାଲିଥାଉ, ସେ ପର୍ଯ୍ୟନ୍ତ ଆମର ପାପ କ୍ଷମା ହୋଇନଥାଏ କି ଆମେ ପାପରୁ ଉଦ୍ଧାର ପାଇପାରିନଥାଉ। କିନ୍ତୁ ଏପରି କୌଣସି ପାପ ନାହିଁ ଯାହାକି ଅକ୍ଷମଣୀୟ, କାରଣ ପ୍ରଭୁ ଯୀଶୁ ଆମମାନଙ୍କୁ ଆମମାନଙ୍କର ସମସ୍ତ ପାପରୁ ଉଦ୍ଧାର କରିବା ନିମନ୍ତେ କ୍ରୁଶରେ ହତ ହେଲେ। କିନ୍ତୁ ଆମେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ପ୍ରତିରୋଧ କରିବା ଦ୍ୱାରା ଖ୍ରୀଷ୍ଟଙ୍କୁ ମଧ୍ୟ ଅସ୍ୱୀକାର କରୁ, ଫଳତଃ ଆମେ ପାପରୁ ଉଦ୍ଧାର ପାଇପାରିନଥାଉ। ତେଣୁ ଆସୁ, ଯଦି ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ପାପର ବୋଧ ଜନ୍ମାନ୍ତି ଓ ତାହାଙ୍କର କାର୍ଯ୍ୟ ସାଧନ କରନ୍ତି, ତାହେଲେ ଆମେ ଆଉ ହୃଦୟ କଠିନ ନ କରି ଅନୁତପ୍ତ ଅନ୍ତଃକରଣ ସହିତ ପାପରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ତାହା ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଚେଷ୍ଟା କରୁ। ଏହାପରେ 31ରୁ 35 ପଦରେ ପ୍ରଭୁ ଯୀଶୁ ଏକ ଚମତ୍କାର ଉକ୍ତି ପ୍ରକାଶ କରନ୍ତି। ଦେଖନ୍ତୁ, ଲେଖା ଅଛି, ସେତେବେଳେ ତାହାଙ୍କ ମା ଓ ଭାଇମାନେ ଆସି ବାହାରେ ଠିଆ ହୋଇ ତାହାଙ୍କୁ ଡକାଇ ପଠାଇଲେ। ସେଥିରେ ତାହାଙ୍କ ଚତୁର୍ଦିଗରେ ବସିଥିବା ଲୋକସମୂହ ତାହାଙ୍କୁ କହିଲେ, ଦେଖନ୍ତୁ, ଆପଣଙ୍କ ମା, ଭାଇ ଓ ଭଉଣୀମାନେ ବାହାରେ ଥାଇ ଆପଣଙ୍କୁ ଖୋଜୁଅଛନ୍ତି। ସେ ସେମାନଙ୍କୁ ଉତ୍ତର ଦେଲେ, ମୋହର ମା ଓ ଭାଇମାନେ କିଏ? ଆଉ ସେ ଆପଣା ଚାରିଆଡ଼େ ବସିଥିବା ଲୋକମାନଙ୍କ ପ୍ରତି ଦୃଷ୍ଟିପାତ କରି କହିଲେ, ଦେଖ, ମୋହର ମା ଓ ମୋର ଭାଇମାନେ। ଯେ କେହି ଈଶ୍ୱରଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା। ପ୍ରଭୁ ଯୀଶୁ କହନ୍ତି, ଯେ କେହି ଈଶ୍ୱରଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା। ଅର୍ଥାତ୍ ଏଠାରେ ଆମେ ଏକ ପାରିବାରିକ ସମ୍ପର୍କ ଦେଖୁଅଛୁ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେମାନେ ଖ୍ରୀଷ୍ଟ ଯୀଶୁଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୁଅନ୍ତି ଓ ସେହି ଈଶ୍ୱରଙ୍କ ପରିବାରର ଅନ୍ତର୍ଭୁକ୍ତ ହୁଅନ୍ତି। ସେମାନେ ପ୍ରଭୁ ଯୀଶୁଙ୍କ ସହିତ ସଂଯୁକ୍ତ ହୁଅନ୍ତି ଓ ସେହି ସ୍ୱର୍ଗୀୟ ପରିବାରର ସଦସ୍ୟ ହୁଅନ୍ତି। ପ୍ରିୟ ବନ୍ଧୁ, ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପିତା ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୁଅନ୍ତି ଓ ସେହି ସ୍ୱର୍ଗୀୟ ପରିବାରର ଅଂଶୀ ହୁଅନ୍ତି। ସେଥିପାଇଁ ଯୋହନ ପ୍ରଥମ ପର୍ବର 12 ପଦରେ ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। କଣ ଆପଣ ସେହି ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହେବାକୁ ଚାହାନ୍ତି? ତାହେଲେ ଆଜି ହିଁ ପଦକ୍ଷେପ ନିଅନ୍ତୁ, କାଲି ପାଇଁ ଅପେକ୍ଷା କରନ୍ତୁ ନାହିଁ। କାରଣ କାଲି ଆମମାନଙ୍କ ଜୀବନ ପ୍ରତି କ'ଣ ଘଟିବ ତାହା ମଧ୍ୟ ଆମେ ଜାଣୁନା, ବା ପରବର୍ତ୍ତୀ ମୁହୂର୍ତ୍ତରେ ଆମମାନଙ୍କ ଜୀବନ ପାଇଁ କ'ଣ ଅଛି ତାହା ମଧ୍ୟ ଆମେ ଜାଣୁନା, ଆଉ କେଉଁ ମୁହୂର୍ତ୍ତରେ ଆମମାନଙ୍କୁ ଏହି ଜଗତ ଛାଡ଼ିଯିବାକୁ ହେବ ତାହା ମଧ୍ୟ ଆମେ ଜାଣୁନା। କିନ୍ତୁ ଆମେ ଯଦି ସବୁ ଅବସ୍ଥାରେ ପ୍ରଭୁ ଯୀଶୁଙ୍କଠାରେ ଥିବା, ପ୍ରଭୁ ଯୀଶୁଙ୍କ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରିଥିବା, ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରି ପାପରୁ ଉଦ୍ଧାରପ୍ରାପ୍ତ ହୋଇଥିବା, ତାହେଲେ ଆମେ ତାହାଙ୍କ ନିକଟକୁ ଯିବା, ଆମେ ସେହି ସ୍ୱର୍ଗୀୟ ପରିବାରର ଅନ୍ତର୍ଭୁକ୍ତ ହେବା। କେବଳ ସେତିକି ନୁହେଁ, ଏହି ଜଗତରେ ଥାଉଁ ଥାଉଁ ମଧ୍ୟ ଆମମାନେ ସେହି ପରିବାରର ସଦସ୍ୟ ହୋଇପାରିବା। ପ୍ରିୟ ବନ୍ଧୁ, ସ୍ୱର୍ଗୀୟ ପରିବାରର ସଦସ୍ୟ ହେବା କେତେ ଚମତ୍କାର ବିଷୟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିବାରର ସଦସ୍ୟ ହେବା କେତେ ଚମତ୍କାର ବିଷୟ। ପ୍ରଭୁ ଯୀଶୁ ଆଜି ଆମମାନଙ୍କ ଜୀବନରୁ ତାହା ହିଁ ଚାହାନ୍ତି। ସେ ଚାହାନ୍ତି ଯେପରି ଆମମାନେ ତାହାଙ୍କୁ ଗ୍ରହଣ କରି ସେହି ପରିବାରର ଅନ୍ତର୍ଭୁକ୍ତ ହେଉ। ସେ ଚାହାନ୍ତି ଆଜି ଯେପରି ଆମେ ତାଙ୍କଠାରେ ବିଶ୍ୱାସ କରି ତାଙ୍କର ଭାଇ, ଭଉଣୀ ଓ ମା ରୂପରେ ଗୃହୀତ ହେଉ। ଆଜି ଆମେ ପ୍ରତ୍ୟେକ ସେହି ସ୍ୱର୍ଗୀୟ ପରିବାରର ସଦସ୍ୟ। କିନ୍ତୁ ଆଜି ଆମମାନଙ୍କର ପାପ ଆଜି ଈଶ୍ୱରଙ୍କ ସହଭାଗିତାରୁ ଆମମାନଙ୍କୁ ବଞ୍ଚିତ କରିଅଛି। କିନ୍ତୁ ଏହି ପାପ ରୂପକ ସମସ୍ୟା ଯେତେବେଳେ ଆମମାନଙ୍କର ସମାଧାନ ହୋଇଯିବ, ସେତେବେଳେ ଆମେ ଈଶ୍ୱରଙ୍କର ପରିବାରର ସଦସ୍ୟ ହୋଇଯିବା। ସେହି ସ୍ୱର୍ଗୀୟ ସୁଖ, ଶାନ୍ତି ଓ ଆନନ୍ଦ ଆମମାନେ ଉପଲବ୍ଧି କରିପାରିବା। ତେଣୁ ଆସୁ ଜଗତରେ ବଞ୍ଚିଥାଉଁ ଥାଉଁ ଯେପରି ଆମମାନେ ସେହି ସ୍ୱର୍ଗୀୟ ପରିବାରର ସଦସ୍ୟ ହେବାକୁ ପାରିବା, ସେଥିପାଇଁ ଏହି ସମୟରୁ ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ଜୀବନଯାପନ କରିବା। ହଁ, ଏହି ଜଗତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଜୀବନଯାପନ କରିବାକୁ ହେଲେ ଆମମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଅନେକ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିବାକୁ ହେବ। ଅନେକ କ୍ଲେଶ ମଧ୍ୟ ସହ୍ୟ କରିବାକୁ ପଡ଼ିବ। ଅନେକ ନିର୍ଯାତନା ସହ୍ୟ କରିବାକୁ ପଡ଼ିବ। ମାତ୍ର ଏହିସବୁ ମଧ୍ୟରେ ପ୍ରଭୁ ଆମମାନଙ୍କ ସହିତ ଥାଇ ସେ ଆମମାନଙ୍କୁ ଶାନ୍ତି ଦେବେ, ସେ ଆମମାନଙ୍କୁ ସାନ୍ତ୍ୱନା ଦେବେ, ସେ ଆମମାନଙ୍କୁ ସୁରକ୍ଷା କରିବେ, ସେ ଆମମାନଙ୍କୁ କଢ଼ାଇ ନେବେ। ଆଉ ଶେଷରେ ଆମମାନେ ସେହି ସ୍ୱର୍ଗୀୟ ସୁଖ ଶାନ୍ତି ଅନନ୍ତ କାଳ ନିମନ୍ତେ ଈଶ୍ୱରଙ୍କର ପରିବାର ମଧ୍ୟରେ ଆମମାନେ ଉପଭୋଗ କରିବା। ପ୍ରିୟ ବନ୍ଧୁ, ଆଜି ଆମେ ପ୍ରତ୍ୟେକ ସେହି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଚାହୁଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ସେହି ଅନନ୍ତ ଜୀବନ ଦେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଈଶ୍ୱର ଆମଠାରୁ ବିଶ୍ୱସ୍ତତା ଆଶା କରନ୍ତି, ଯେ ଚାହାନ୍ତି ଆମ ବ୍ୟବହାରିକ ଜୀବନରେ ଆମେ ବିଶ୍ୱସ୍ତ ରହୁ। ଈଶ୍ୱର ବିବାହର ଯେଉଁ ବିଧି ସ୍ଥାପନ କଲେ, ତାହା କିଛି ବର୍ଷ ନିମନ୍ତେ ନଥିଲା। ମୃତ୍ୟୁ କେବଳ ବିବାହ ବନ୍ଧନରୁ ଆମକୁ ପୃଥକ କରିପାରିବ। ଏଣୁ ଆମେ କୁଟିଳ ଓ କଳୁଷିତ ହୃଦୟ ନେଇ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆମ ହୃଦୟ ଛୋଟ ପିଲାର ହୃଦୟ ପରି ହେବା ଆବଶ୍ୟକ। କେବଳ ସେତିକି ନୁହେଁ, ଆମ ଜୀବନରେ ଈଶ୍ୱରଙ୍କୁ ପ୍ରାର୍ଥନାରେ ସ୍ଥାନ ଦେବା ଆବଶ୍ୟକ। ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଜଗତର ଜାଗତିକତାକୁ ପରିତ୍ୟାଗ କରିବାକୁ ହେବ। ଆମେ ଯଦି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ଚାହୁଁଛୁ, ତେବେ ସବୁ ପରିତ୍ୟାଗ କରି ତାଙ୍କ ପଛରେ ଚାଲିବା ଆବଶ୍ୟକ। ତେବେ ଆସନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ ପ୍ରଭୁ। ଏହି ଜଗତ ମଧ୍ୟରେ ଆମମାନଙ୍କୁ ତୁମେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ତୁମେ ଦେଇଛ। ପବିତ୍ର ପ୍ରିୟ ପ୍ରଭୁ, ଯଦି ଆମେମାନେ ଏହି ଜଗତ ମଧ୍ୟରେ ବଞ୍ଚି ରହିଛୁ ପ୍ରିୟ ପ୍ରଭୁ, କେବଳ ତୁମରି ଦୟା, କେବଳ ତୁମରି ଅନୁଗ୍ରହ, କେବଳ ତୁମରି ଆଶୀର୍ବାଦ ଦ୍ୱାରା ପ୍ରଭୁ ଆମେମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ଦ୍ୱାରା ଯେଉଁ ଶିକ୍ଷା ପରାମର୍ଶ ଆମମାନଙ୍କୁ ତୁମେ ଦେଇଛ ପ୍ରଭୁ, ତାହା ଯେପରି ଆମେମାନେ ପ୍ରତ୍ୟେକ ଆପଣା ଆପଣାର ଜୀବନରେ କାର୍ଯ୍ୟକାରୀ କରି ତୁମ ନିମନ୍ତେ ଯେପରି ବଞ୍ଚିପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ପ୍ରିୟ ମଧୁର ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ପ୍ରତାପ ଚନ୍ଦ୍ର ପ୍ରଧାନ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।